ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ଆଉ ଆଜି ଗୋଟେ ଜିନିଷ ସେୟାର କରୁଛି, ସେଟା ମାନେ ହେଲ୍ଥ ରିଲେଟେଡ୍ ଜିନିଷ କିଛି ହେଲ୍ପ ସେୟାର କରୁଛି। ଆମର ଆଜିକାଲି ଘରେ ଘରେ ସମସ୍ତେ ପେସେଣ୍ଟ ଡାଇବେଟିସ୍ ଆଉ ହାଇ ବ୍ଲଡ଼ ପ୍ରେସର, ରାଇଟ୍? ଏଇଟା ଗୋଟେ କମନ୍ ରୋଗ ହେଇଗଲାଣି। ଜେନେରାଲି ଡକ୍ଟର ପାଖକୁ ଗଲେ ଡକ୍ଟର କହିବ କେତେ ପ୍ରକାର ମେଡ଼ିସିନ ଖାଇବ, କିନ୍ତୁ କେଉଁ ହାବିଟଟାକୁ ଚେଞ୍ଜ କରିବ, ନିଜର ଲାଇଫଷ୍ଟାଇଲରେ କ'ଣଟା ଚେଞ୍ଜ କରିବ, କ'ଣ ଖାଇବନି, କ'ଣ ଖାଇବ, ସେ ଜିନିଷକୁ ଡକ୍ଟର ଆଜିକାଲି ଫୋକସ୍ ନ କରି ସେ କହିବେ କେତେ ପ୍ରକାର କଷ୍ଟଲି ମେଡ଼ିସିନ ତୁମେ ଖାଇବ, ରାଇଟ୍? ତ ଆଜି ମୁଁ କିଛି ଗୋଟେ ଇନଫର୍ମେସନ୍ ସେୟାର କରୁଛି ଏଇ ଡାଇବେଟିସ୍ ଉପରେ, କେଉଁ ଫୁଡ଼୍ ଗୁଡ଼ାକୁ ଆପଣ ଖାଇବେ ନାହିଁ ଆଉ କେଉଁ ଫୁଡ଼କୁ ଜେନେରାଲି ଖାଇବେ। ଏସବୁ ଷ୍ଟାର୍ଟ ହେଉଛି ଆମର ଘରର ଫୁଡ଼ରୁ, ରାଇଟ୍? ଆମେ ଯେଉଁ ଖାଉଛେ, ବାହାରୁ କିଛି ଆଣିକି ଖାଉଛେ, ଘରୁ ପ୍ରିପେୟାର କରି ଖାଉଛେ, ଆଉ କେମିତି ଆମ ଲାଇଫଷ୍ଟାଇଲକୁ ଆମେ ଚେଞ୍ଜ କରିଦେବା ସୋ that ଆମେ ମାନେ ରୋଗମୁକ୍ତ ହେଇକି ରହିବା। ଆଉ ଆମ ପାଖରେ ଯଦି ଟିକିଏ ଡାଇବେଟିସ୍ ଅଛି, ଆମକୁ ଆଉ ଟାଇପ୍ 2 ଡାଇବେଟିସ୍ ନ ହେଇକିରି ସେତିକିରେ ଆମେ ସ୍ଥଗିତ କରିଦେବା। କେମିତି କରିବା? ତ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ମୁଁ ଡକ୍ଟର ନୁହେଁ, ମୁଁ ଜଷ୍ଟ ମାନେ ଗୁଗୁଲ କରିକି ରିସର୍ଚ୍ଚ କରିକି ଏ ଭିଡ଼ିଓଟା ବନଉଛି। ଆମେ ଯଦି କେଉଁ ସାଙ୍ଗ ଘରକୁ ଯାଇଛେ, ରିଲେଟିଭ୍ ଘରକୁ ଦେଉଛେ, ହଠାତ୍ କି ଜଣେ ଅଫର୍ କରିଦେଲା, ଓକେ, ସୋଡ଼ାଟା ଟିକେ ନିଅନ୍ତୁ ସାର୍, ପିଇ ଦିଅନ୍ତୁ, କିମ୍ବା ଜୁସ୍ ଗୋଟେ ମାର୍କେଟରୁ ଜୁସ୍ ଆଣିକି ଦେଲେ, ସେ ଜୁସ୍ ବୋଟଲଟାକୁ ଖୋଲି ଦେଇକି ଦେଲେ ଜୁସ୍ ପିଏ। ସୋ ଗୋଟେ ଆପଣ ଯଦି ସୋଡ଼ା ପିଉଛନ୍ତି କିମ୍ବା ମାର୍କେଟରେ ଯେଉଁ ଜୁସ୍ ମିଳୁଛି, ପ୍ୟାକେଜ୍ ଜୁସ୍, ତାକୁ ଯଦି ଗୋଟେ ଗ୍ଲାସ୍ ପିଉଛନ୍ତି 250 mlରେ, ସେଥିରେ କମ୍ ସେ କମ୍ 30 ଗ୍ରାମ ରହୁଛି ସୁଗାର, ଆଉ ଯେଉଁଟା ହ୍ୱାଇଟ୍ ସୁଗାର ରହୁଛି। ତ ସୁଗାର ଲେଭେଲଟା ଆପଣ ଯଦି ହଠାତ୍ କିଛି ପିଇଦେବେ, ଯଦି ଡାଇବେଟିସ୍ ପେସେଣ୍ଟ କେତେ ମାନେ ସୁଗାର ଲେଭେଲ ହଠାତ୍ କି ଉପରକୁ ବି ଉଠିଯିବ, ରାଇଟ୍? ତେଣୁ ସବୁବେଳେ ଆଭଏଡ଼ କରିବେ ସୁଇଟ୍ ଆଣ୍ଡ ମାନେ ମିଠା ଜାତୀୟ ଡ୍ରିଙ୍କସ୍। ସେକେଣ୍ଡ ଥିଙ୍ଗ ଯାଉଛି ଫ୍ୟାଟ୍ ଜାତୀୟ ଜିନିଷ। ଯେତିକି ଆପଣ ମାର୍କେଟରୁ ଯେଉଁ ସପୋଜ କିଛି ରେଡ଼ିମେଡ଼ ଫୁଡ଼୍ ନେଇ ଆସୁଛନ୍ତି, ଏଠି ଆମେରିକାନ ଲୋକ ଜେନେରାଲି ଚିକେନ୍, ମଟନ୍, ଫିସ୍ ସବୁ ରେଡ଼ିମେଡ଼ ତିଆରି ହେଇଥିବ, କେନ୍ ଡବାରେ ନହେଲେ ଜରିରେ ପ୍ୟାକ୍ ହେଇକି ଥିବ, ତାକୁ ଆଣିବେ, ମାଇକ୍ରୋଓଭେନରେ ଗରମ କରିବେ, ଖାଇବେ। ଆମର ଖାସି ମାଂସ ଯେଉଁ ଗୋଟ୍ ମିଟ୍, ଗୋଟ୍ ମିଟ୍ରେ ବହୁତ ଫ୍ୟାଟ୍ ଅଛି। ତ ଏସବୁ ଜିନିଷ ଗୁଡ଼ାକୁ ଜେନେରାଲି ଆଭଏଡ଼ କରିବାକୁ ପଡ଼ିବ। ଆମର ଇଣ୍ଡିଆନ ମାନଙ୍କର କମନ୍ ବ୍ରେକଫାଷ୍ଟ ମୋଷ୍ଟ ଅଫ୍ ସିଟିରେ କ'ଣ ଜାଣିଛନ୍ତି? ସକାଳୁ ଉଠିଲା ମାନେ ବାହାରକୁ ଗଲେ ଆଳୁଚପ ଦୁଇଟା ଦେଲୁ, ସିଙ୍ଗଡ଼ା ଦୁଇଟା ଦେଲୁ, ବରା ଦୁଇଟା ଦେଲୁ, କିମ୍ବା ଟିକେ ନା କିଛି ଛଣା ଜିନିଷ ଗୋଟେ ଦେଲୁ। ତ ସେଇ ଯେଉଁ ଜିନିଷଟା ବ୍ରେକଫାଷ୍ଟରେ ଟୋଟାଲି ଆଭଏଡ଼ କରିବାକୁ ପଡ଼ିବ। ଯେଉଁ ସମୋସା ବ୍ରେକଫାଷ୍ଟ, ବରା, ସିଙ୍ଗଡ଼ା ଯାହା ବି ଖାଉଛନ୍ତି, you should be totally avoid, କାରଣ ସେଥିରେ କେତେ ଫ୍ୟାଟ୍ ଅଛି ଆପଣଙ୍କୁ କଳନା କରିବେନି। ଫାଷ୍ଟ ଅଫ୍ ଅଲ୍ ସେ ଜିନିଷ ମଇଦାରେ ହେଉଛି, ଯେଉଁଟାକି 100% କାର୍ବୋହାଇଡ୍ରେଟ୍। ସେକେଣ୍ଡ ଥିଙ୍ଗ, ସେ ଯେଉଁ ତେଲରେ ଛଣା ହେଉଛି, ସେଥିରେ ଏକ୍ସେସ୍ ଫ୍ୟାଟ୍ ଅଛି। ତ ଛଣା ଜିନିଷକୁ ଟୋଟାଲି ବନ୍ଦ। ଜିନିଷ ହେଲା, ଆମର ଇଣ୍ଡିଆରେ ସବୁ ଜିନିଷରେ ଅଏଲ୍ ମେଞ୍ଚାଏ। ଆପଣ ଯାହା ବି ଘରେ ବନାନ୍ତି, ଲୋକ ଆଜିକାଲି କସସ୍ ହେଇଗଲାଣି, କିନ୍ତୁ ମୁଁ ଜାଣିଛି, କାରଣ ମୁଁ ଗାଁରେ ବଢ଼ିକି ଆସିଛି, ତ ଜାଣିଛି, ଯାହା ବି ଜିନିଷ ବନେଇଲେ, ହଁ, ଗୋଟେ କ'ଣ ଚିକେନ୍ ମଟନ୍ ଗୋଟେ ବନେଇଲେ ବହୁତ ଗୁଡ଼ିଏ ତେଲ ପକେଇକିରି ବନେଇବା। ଆପଣ ଜାଣିଛନ୍ତି, 3 ସ୍ପୁନ୍ ଯଦି ଆପଣ ଅଏଲ୍ ପକେଇବେ, 3 ସ୍ପୁନ୍ ଅଏଲ୍ରେ ଆପଣ ଚିକେନ୍ ମଟନ୍ ବି ବନେଇ ପାରିବେ। କିନ୍ତୁ ଲୋକ 1 କେଜି ମଟନରେ ଢାଳିଦେବେ 150 ଗ୍ରାମ ଅଏଲ୍, 150 ml oil ଢାଳିଦେବେ। ତ କେତେ ଗୁଡ଼ିଏ ଫ୍ୟାଟ୍। ନନ୍ ଭେଜ୍ ଭେଜ୍ ବନେଇଲେ ତା ଉପରେ ଘିଅର ଜେନେରାଲି ପକାନ୍ତି ସ୍ମେଲ୍ କରିବା ପାଇଁ ଆଉ ବହୁତ ଟେଷ୍ଟି ହେବା ପାଇଁ। ତ ଘିଅ ଭଳିଆ ଜିନିଷ ଆଉ ଏ ଯେଉଁ ଅଏଲ୍ ଜିନିଷକୁ totally blood pressure, diabetes patient totally avoid କରିବାର ଅଛି। ମୋଷ୍ଟ ଅଫ୍ ପିପୁଲ୍ ଆଜିକାଲି ବ୍ରେକଫାଷ୍ଟ କ'ଣ କରୁଛନ୍ତି, ଆପଣମାନେ କମେଣ୍ଟ ଲେଖିବେ। ମୋଷ୍ଟ ଅଫ୍ ପିପୁଲ୍ ଯଦି କିଛି ସିରିଆଲ୍ସ ଆଜିକାଲି ମାର୍କେଟରେ ସବୁ ମିଳୁଛି, ରାଇଟ୍? ସିରିଆଲ୍ସ, କର୍ନଫ୍ଲେକ୍ସ, ସବୁ ବିଭିନ୍ନ ପ୍ରକାର କଲରଫୁଲ୍ କର୍ନଫ୍ଲେକ୍ସ। ଓକେ, ମୁଁ ଖାଉଛି, ହେଲ୍ଦି ସିରିଆଲ୍ସ ଖାଉଛି, କିନ୍ତୁ ଯେଉଁ ସିରିଆଲ୍ସ ଆପଣ ଖାଉଛନ୍ତି ସେଇଟା ହେଲ୍ଦି ନୁହନ୍ତି, କାରଣ ସେଇଟା ବହୁତ ପ୍ରୋସେସ୍ ସିରିଆଲ୍ସ ଆଉ ସେ ପ୍ରୋସେସ୍ ସିରିଆଲ୍ସ ବହୁତ ସୁଗାର ରହୁଛି। ତେଣୁ ଡାଇବେଟିସ୍ ପେସେଣ୍ଟ ପାଇଁ ସିରିଆଲ୍ସ ତ ଟୋଟାଲି ଖାଇବାର ନାହିଁ। ଯେତିକି ପ୍ରୋସେସ୍ ସିରିଆଲ୍ସ ଆସୁଛି, ଲାଇକ୍ କର୍ନଫ୍ଲେକ୍ସ ଟାଇପ୍ର ବିଭିନ୍ନ ପ୍ରକାର ଜିନିଷ ଆସୁଛି ଆଜିକାଲି ମାର୍କେଟରେ, କେବେ ବି ଖାଇବେନି। ଆଉ ଯଦି ଖାଇବେ ବ୍ରେକଫାଷ୍ଟରେ, ସବୁଠୁ ବେଷ୍ଟ ହେଉଛି ଓଟ୍ସ। ଓଟ୍ସ ଯଦି ୟୁଜ୍ କରିବେ ସବୁଠୁ ବଢ଼ିଆ, କାରଣ ସେଇଟା ଓଟ୍ରେ ନା ଚିନି ଅଛି ନା ଲୁଣ ଅଛି, କିଛି ବି ନାହିଁ। ତାକୁ ଯେତିକି ଆମାଉଣ୍ଟରେ ଆପଣ ବନେଇଲା ପରେ ସୁଗାର, ଲୁଣ ଯାହା ବି ଦେବେ, ଅଳ୍ପ ଟିକେ ଟିକେ ଦେଇ ବନେଇବେ। ତ ଓଟ୍ସଟା ହେଉଛି ସବୁଠୁ ବେଷ୍ଟ ଜିନିଷ ବ୍ରେକଫାଷ୍ଟରେ। ଆଉ ଗୋଟେ ଜିନିଷ ହେଲା, ଆମର ଜେନେରାଲି ପ୍ରଧାନ ଖାଦ୍ୟ କ'ଣ? ଭାତ, ରାଇଟ୍?
ଭାତ ନହେଲେ ଆମେ ରହିପାରିବାନି। ହଁ, ଆମେ ଭାତ ଖାଇବା, କିନ୍ତୁ କେଉଁ ଭାତ ଖାଉଛେ? ଯେଉଁ ରାଇସ୍ଟା ଧଳା ରାଇସ୍ ଖାଉଛେ। ବହୁତ ଲୋକ ତ ଅରୁଆ ରାଇସ୍ ଖାଉଛନ୍ତି, ଆଉ କହୁଛନ୍ତି ଆମେ ଭଲ ରାଇସ୍ ଖାଉଛୁ, ବହୁତ ସୁନ୍ଦର ସଫା ରାଇସ୍, ବହୁତ ବଢ଼ିଆ ରାଇସ୍ ଆମେ ଖାଉଛୁ, ବାସୁମତୀ ରାଇସ୍। ଆଉ କିଛି ଲୋକ କହିବେ ଆମେ ସୋନା ମସୁରୀ ରାଇସ୍ ଖାଉଛୁ, ବହୁତ କଷ୍ଟଲି ରାଇସ୍, ବଢ଼ିଆ ରାଇସ୍ ଖାଉଛୁ। ନହେଲେ କହିବେ ଆମେ ଜସ୍ମିନ୍ ରାଇସ୍ ଖାଉଛୁ। ଏସବୁ ଯେଉଁ ହ୍ୱାଇଟ୍ ପଲିସ୍ ରାଇସ୍, ରାଇଟ୍, ସେଗୁଡ଼ା ଟୋଟାଲି ଆଭଏଡ଼ କରିବା କଥା ଡାଇବେଟିସ୍ ଲୋକ। ଯଦି ରାଇସ୍ ଖାଇବେ, ଗାଁରେ ଯେଉଁ ମାଟିଆ କଲର୍ର ଯେଉଁ ରାଇସ୍ ତିଆରି ହୁଏ, ମାନେ ମୋର ମନେ ଅଛି, ମାନେ ତାକୁ ଉପରେ ଟିକେ ମାଟିଆ କଲର୍ ଟାଇପ୍ର ଥିବ, ସେଇ ଯେଉଁ ରାଇସ୍ଟା ଗାଁରେ ବନାନ୍ତି, ସେଇ ରାଇସ୍ଟା ଯଦି ଖାଇବେ ଅଳ୍ପ କ୍ୱାଣ୍ଟିଟିର, ତାହେଲେ ଠିକ୍ ଅଛି। ରାଇସ୍ ହଁ ଆପଣ ଖାଆନ୍ତୁ, ବ୍ରାଉନ୍ ରାଇସ୍ ଖାଆନ୍ତୁ କି ହ୍ୱାଇଟ୍ ରାଇସ୍ ଖାଆନ୍ତୁ, ରାଇସ୍ଟା ଯେହେତୁ ଆମର ପ୍ରଧାନ ଖାଦ୍ୟ, ଆପଣ ଟୋଟାଲି ବ୍ୟାନ୍ କରିପାରିବେନି, କିନ୍ତୁ ତାର କ୍ୱାଣ୍ଟିଟି କମେଇ ଦେବେ। ଆପଣ ଯଦି 4 କପ୍ ରାଇସ୍ ଖାଉଛନ୍ତି, ମାନେ ଏତିକି ହେବ ଭାତ ଖାଉଛନ୍ତି, ଏତିକି ନ ଖାଇ ଏତିକି ରାଇସ୍ ଖାଇବେ। ତାଟା କମେଇଲେ ଆପଣଙ୍କର କାର୍ବୋହାଇଡ୍ରେଟ୍ଟା ଅଟୋମେଟିକାଲି କମେଇବ, ଆଉ କାର୍ବୋହାଇଡ୍ରେଟ୍ ଅଟୋମେଟିକାଲି କମେଇଲେ ଆପଣ ସୁଗାର ଲେଭେଲଟା ଅଟୋମେଟିକ୍ କଣ୍ଟ୍ରୋଲ। ଆଉ ଗୋଟେ ଜିନିଷ, ଆମର ଯାହା ବି ତରକାରୀ ବନେଇଲେ ଆମର ପ୍ରଧାନ ଜିନିଷ ହେଲା ଆଳୁ, ପୋଟାଟୋ, ଆଉ ନହେଲେ କନ୍ଦମୂଳ, ସୁଇଟ୍ ପଟାଟୋ, ନହେଲେ ମାଟି ଆଳୁ, ରାଇଟ୍, ଯେଉଁ ଖୁମ୍ବ ଆଳୁ, ଏସବୁ ଯେଉଁ ଜିନିଷ, ନହେଲେ ଯେତେ ମାଟି ଜାତୀୟ ଜିନିଷକୁ ଆଭଏଡ଼ କରିବାର ଅଛି ଯେଉଁମାନଙ୍କର ଡାଇବେଟିସ୍ ପେସେଣ୍ଟ, କାରଣ ସେଥିରେ ବହୁତ ଷ୍ଟାର୍ଚି ଅଛି, ଷ୍ଟାର୍ଚ ଅଛି ଆଉ ବହୁତ କାର୍ବୋହାଇଡ୍ରେଟ୍ ଅଛି, ଯେଉଁଟାକି ସୁଇଟେବୁଲ୍ ନୁହେଁ ଆପଣଙ୍କର ଡାଇବେଟିସ୍ ପର୍ସନ୍ ପାଇଁ। ଯଦି ଖାଇବେ, ବହୁତ ଅଳ୍ପ ଟିକିଏ ଖାଇବେ, ନହେଲେ ଟୋଟାଲି ନୋ କରିଦେବେ, ଆହୁରି ବେଟର୍। ଆପଣ ଯଦି ସାଉଥ ଇଣ୍ଡିଆରେ ରହୁଛନ୍ତି, ଇଭିନ୍ ଓଡ଼ିଶାରେ ବି ରହୁଛନ୍ତି କିମ୍ବା ବାହାରେ ରହୁଛନ୍ତି, ଇଟିଲିଟା ଆମର ବହୁତ readily available everywhere as a breakfast, ନାହିଁ? ଇଟିଲି ଆଉ ସମ୍ବର, ନହେଲେ ଇଟିଲି ଉପରେ ଲାଲି ଲାଲି ଚଟନି ଖାଇବା ପାଇଁ ଭାରି ଇଚ୍ଛା ହେବ, ଲୋଭ ହେବ, ଦେଖିଲା ମାନେ ରହିହେବନି। କିନ୍ତୁ ଯଦି ଆପଣ diabetes patient, you have to say no to that. ଯଦି ଇଟଲି ଖାଇବେ, ଫାଳେ ଖାଇବେ କିମ୍ବା ଗୋଟେ ଖାଇବେ, ନହେଲେ ନ ଖାଇବେ ବି, ଟୋଟାଲି ଖାଇବେନି। କାରଣ ଇଟଲିଟା ହେଉଛି ଚାଉଳରେ ତିଆରି, ଆଉ ସେ ଯେଉଁ ଚାଉଳ ଆଉ ଇଏରେ ତିଆରି, ସେ ଯେଉଁ ଜିନିଷ, ଯେଉଁ କାର୍ବୋହାଇଡ୍ରେଟ୍ ରହୁଛି, ସେଇଟା ଦେହ ପାଇଁ ଭଲ ନୁହେଁ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ। ସୋ ଇଟଲି ବି ବ୍ରେକଫାଷ୍ଟରେ ଖାଇବେନି। ତାହେଲେ ଖାଇବେ କ'ଣ? କ'ଣ ଖାଇବେ ପଛରେ କହୁଛି। ଛାଡ଼, ଆପଣଙ୍କର ମାନେ ଡାଇବେଟିସ୍ ଅଛି କିମ୍ବା ସୁଗାର ଲେଭେଲ୍ ଅଧିକା ରହୁଛି, ଆପଣ ଯଦି ନର୍ମାଲି ଆପଣଙ୍କର ୱେଟ୍ଟାକୁ କମେଇବାକୁ ଚାହୁଁଛନ୍ତି, ଜାଣିଛନ୍ତି କେଉଁ ଜିନିଷରୁ ୱେଟ୍ଟା ଅଧିକା ବଢ଼େ? ଗୋଟେ ଜିନିଷ ହେଲା ସୁଗାର, ଆଉ ଗୋଟେ ଜିନିଷ ହେଲା କାର୍ବୋହାଇଡ୍ରେଟ୍। ସୁଗାର ହେଉଛି ଆମର ବଡ଼ ଶତ୍ରୁ। ସେଇ ସୁଗାରଟା ଯଦି ଆପଣ ଅଧିକା ଆମାଉଣ୍ଟରେ ଖାଇବେ, ଆପଣ ବି ମୋଟା ହେବାର ବହୁତ ଚାନ୍ସେସ୍। ଆପଣ କହିବେ, ମୁଁ ତ ଡାଏଟ୍ ଖାଉଛି, ମୁଁ ଭାତ ଖାଉନି, ମୁଁ ରୁଟି ଟିକେ ଖାଉଛି, କିନ୍ତୁ ମୁଁ ମିଠା ତିନି ଚାରି ଗେମ୍ଫୁଛି ବସିକିରି, ନହେଲେ ମିଠା ଲୁଚେଇ ଲୁଚେଇ ଫ୍ରିଜରୁ ଖୋଜିକିରି ଖୋଲିକିରି ଖାଉଛି, ରାଇଟ୍? ନହେଲେ ଚା ପିଉଛି, କଫି ପିଉଛି, ସେଥିରେ ଅଳ୍ପ ଟିକେ ସୁଗାର ନ ପକେଇକି ମୁଁ 3-4 ସ୍ପୁନ୍ ସୁଗାର ପକେଇକିରି ପିଉଛି। ସୋ ସେଇଟା ହେଉଛି ବହୁତ ସ୍ଲୋ କିଲର। ସୋ ଯେଉଁମାନେ ଡାଇବେଟିସ୍, ଆପଣ ହ୍ୱାଇଟ୍ ସୁଗାର ଖାଇବେନି। ଆଉ ଯଦି ସୁଗାର ଟିକେ ସୁଗାର ନ ଖାଇଲେ ଆପଣଙ୍କର ସୁଗାର ଲେଭେଲ୍ ବଡ଼ିରୁ କମିଯିବ। ତେଣୁ ଆପଣ ସବଷ୍ଟିଚ୍ୟୁଟ୍ କରିବା ପାଇଁ ହେଲେ ଅଳ୍ପ ଏମାଉଣ୍ଟର ଆପଣ ବ୍ରାଉନ୍ ସୁଗାର ୟୁଜ୍ କରିବେ, ବ୍ରାଉନ୍ କଲର୍, ନହେଲେ ଯେଉଁ ଗୁଡ଼ ଟାଇପ୍ର ମିଳୁଛି ତାକୁ ବି ୟୁଜ୍ କରିବେ ବହୁତ କମ୍ ଆମାଉଣ୍ଟର। ଆମର ତ ମାନେ ରେଷ୍ଟୁରାଣ୍ଟକୁ ଗଲେ କିମ୍ବା ଘରେ ବହୁତ ଲୋକ ସବୁବେଳେ ପରଟା, ପୁରୀ ବନାନ୍ତି। ନାନ୍ଟା ଜେନେରାଲି ଘରେ ବନେଇ ହୁଏନି, କିନ୍ତୁ ମାର୍କେଟରେ ତ ସବୁବେଳେ ଆଭେଲେବୁଲ୍। ପରଟା, ପୁରୀ, ନାନ୍ ଶୁଣିଲା ମାନେ ପାଟିରୁ ମୋର ଲାଳ ବାହାରିଲାଣି। ତ ସେଇ ଯେଉଁ ଜିନିଷଟା, ପରଟା, ପୁରୀ, ନାନ୍, ଏଇସବୁ ଜିନିଷକୁ ଟୋଟାଲି ଡାଇବେଟିସ୍ ପେସେଣ୍ଟ ଆଭଏଡ଼ କରିବାର ଅଛି, କାରଣ ସେଥିରେ ବି ଦୁନିଆ କାର୍ବୋହାଇଡ୍ରେଟ୍ ରହୁଛି। ଆଉ ନା ବଟର୍ ନାନ୍, ରାଇଟ୍ ନା, ଯେଉଁ ବଟରଟା ମରା ହେଉଛି ତା ଉପରେ କେତେ ଫ୍ୟାଟ୍ ମରା ହେଉଛି, ତାକୁ ବି ଡାଇଜେସନ୍ କରିହେବନି ଯାହା ଯିଏ ଡାଇବେଟିସ୍ ପେସେଣ୍ଟ। ତ ଏସବୁ ଜିନିଷକୁ ଟୋଟାଲି ଆଭଏଡ଼ କରିବାର ଅଛି। ଆଉ ଯଦି ଖାଇବେ, ପୁରା ଅଳ୍ପ ମିନିମାଲ୍ ଆଭଏଡ଼ କରିଦେବେ, ଆହୁରି ବେଟର୍। ଯଦି ଆପଣ ଟାଇପ୍ 2 ଡାଇବେଟିସ୍କୁ ଆସୁଛନ୍ତି କିମ୍ବା ଟାଇପ୍ 2 ଡାଇବେଟିସ୍ରେ ଅଛନ୍ତି, ପ୍ଲିଜ୍ don't ଇଟ୍, କାରଣ ଆପଣ ସେଇ ସବୁ ଜିନିଷ ଯଦି ଯେଉଁ ଦିନ କଣ୍ଟ୍ରୋଲ କରିଦେବେ, ଆପଣ ଟେଷ୍ଟ କରିବେ, ଆପଣ ଡାଇବେଟିସ୍ ଲେଭେଲ୍ ନିଶ୍ଚୟ ତଳକୁ ତଳକୁ କମିଯିବ। ଆଉ ଦୋସା ବି ଆମର ବହୁତ ଗୋଟେ ଡିନର କିମ୍ବା ଲଞ୍ଚରେ ବି ସ୍ନାକ୍ସରେ ଖାଉଛନ୍ତି।
ଆମର ବ୍ରେକଫାଷ୍ଟରେ ଜେନେରାଲି ଆମେ ସୁଜି ଖାଉଛେ, ବହୁତ ମେଞ୍ଚା ମେଞ୍ଚା ସୁଜି। ତ ସୁଜିଟାକୁ ବି ଆଭଏଡ଼ କରିବେ, କାରଣ ସୁଜି ବି is not suitable for a diabetes person. And dosa ବି, ଦୋସାଟା ଯେଉଁ ଆମେ ଚକୁଳି ପିଠା ଦୋସା ଖାଉଛେ, ସେଟା ବି ସୁଇଟେବୁଲ୍। ଆଉ ଗୋଟେ ସ୍ଲୋ କିଲର ଜାଣିଛନ୍ତି କ'ଣ? ମିକ୍ସଚର। ମିକ୍ସଚର ଘରେ ବସିଯିବା, ମିକ୍ସଚର ଡବାଟାକୁ ଡାଇନିଂ ଟେବୁଲ ଖୋଲି ଖୋଲି ଧୀରେ ଧୀରେ ଟିକେ ଟିକେ ପକେଇ। ଫାଷ୍ଟ ଅଫ୍ ଅଲ୍ ମଇଦାରେ ତିଆରି ହେଉଛି ମୋଷ୍ଟ ଅଫ୍ ଜିନିଷ। ସେକେଣ୍ଡ ଜିନିଷ, ଏଇଟା ଛଣା ହେଉଛି। ଥାର୍ଡ଼ ଜିନିଷ, ଏଥିରେ ବହୁତ ଗୁଡ଼ିଏ ସ୍ପାଇସି ରହୁଛି। ଏଇଟା ହେଉଛି ଡିପ୍ ଫ୍ରାଏଡ଼୍। ମିକ୍ସଚର ଜିନିଷ ହେଉଛି ଟୋଟାଲି ଡିପ୍ ଫ୍ରାଏ, ତାକୁ ଟୋଟାଲି ଆଭଏଡ଼ କରିବେ। ଯେତେ ନମକିନ୍, ମିକ୍ସଚର ଆଉ ଯେତେ ବି ଇଣ୍ଡିଆନ୍ ବିସ୍କୁଟ୍ ଆସୁଛି, ରାଇଟ୍, ବିଭିନ୍ନ ବ୍ରାଣ୍ଡର ଆଜିକାଲି ବିସ୍କୁଟ୍ ଆସୁଛି ଦୁନିଆ ଭେରାଇଟିର। ସେ ବିସ୍କୁଟଟା ବନେଇବା ପାଇଁ ହେଲେ କେତେ ଗୁଡ଼ିଏ ବଟର ତା ଭିତରେ ଅଏଲ୍ ମିଶୁଛି ଜାଣିଛନ୍ତି, ତାକୁ ମାନେ କ୍ରିସ୍ପି କରିବା ପାଇଁ। ତେଣୁ ତାକୁ ବି ଆଭଏଡ଼ କରିବାର ଅଛି। ଯେଉଁମାନେ ଏସବୁ ବିଭିନ୍ନ ପ୍ରକାର ଫୁଡ଼୍, ରାଇଟ୍, ମାନେ ଛାଡ଼ିବା ବଡ଼ କଷ୍ଟ। ମୁଁ it's not a easy task, right? ଯେ ସପୋଜ ହାବିଟ୍ କରିଚାଲିଛି ତାକୁ, ଆଉ ଡାଇବେଟିସ୍ ବି ଅଛି କିନ୍ତୁ ହାବିଟ୍ ଅଛି, ତାକୁ ଛାଡ଼ିବା ବଡ଼ କଷ୍ଟ। କିନ୍ତୁ ଆପଣ ଯଦି ରୋଗମୁକ୍ତ ହେବାକୁ ଚାହୁଁଛନ୍ତି କିମ୍ବା ଡାଇବେଟିସ୍ କମେଇବାକୁ ଚାହୁଁଛନ୍ତି, ସବୁବେଳେ ଚାହିଁବେ ଫ୍ୟାଟ୍ ଜିନିଷ କିଛି ଖାଇବେନି, ସୁଗାରୀ ଜିନିଷ ବେଶୀ ଖାଇବେନି, ପ୍ରୋସେସ୍ଡ ଅନହେଲ୍ଦି ଯେତେ ପ୍ରୋସେସ୍ ଫୁଡ଼୍, ପ୍ୟାକେଜ୍ ଫୁଡ଼୍, company ମାନେ ସବୁ ପ୍ୟାକେଜ୍ କରିକିରି ବିକୁଛନ୍ତି, ଆପଣ ନେଇକି ରେଡ଼ିମେଡ଼୍ ତାକୁ ଖାଉଛନ୍ତି, ତାକୁ ବି ଟୋଟାଲି ଆଭଏଡ଼ କରିବେ। ଏଇ ତିନିଟା ଯଦି ଆପଣ ଆଭଏଡ଼ ଯେଉଁଦିନ କରିବା ଷ୍ଟାର୍ଟ କରିବେ, ସେଦିନ ପତଳା ହେବା ଷ୍ଟାର୍ଟ ହେବେ। ଆଉ ଆପଣ ଘରେ ଯଦି ଫୁଡ଼୍ ବନଉଛନ୍ତି, ସେଥିରେ ଅଏଲ୍ କମ୍ କରିବେ ଆଉ ଯେତିକି ସ୍ପାଇସି, ରାଇଟ୍, କମ୍ କରିବେ। ସୋ ଏଇ ତ ସବୁ ମୁଁ କହୁଛି କ'ଣଟା ଖାଇବନି, ରାଇଟ୍? ଆଉ ସପୋଜ ଆପଣ ଖାଇଲେ କିଛି ଭଲ ଜିନିଷ, ତାଠୁ ଆଉ ଗୋଟେ ଜିନିଷ ହେଲା, ଆଜ୍ ଏ ଡାଇବେଟିସ୍ ପେସେଣ୍ଟ ଆପଣଙ୍କୁ ସବୁଦିନ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ, ନିଶ୍ଚୟ ବେଲି ଫ୍ୟାଟ୍କୁ କମ୍ କରିବାକୁ ପଡ଼ିବ, ୱେଟ୍ଟାକୁ କମ୍ କରିବାକୁ ପଡ଼ିବ। ଆପଣଙ୍କର ହାଇଟ୍ ହିସାବରେ ଆଉ ୱେଟ୍ଟା ବାଲାନ୍ସ ହେବାର ଦରକାର। ଗୁଗୁଲରେ ସର୍ଚ୍ଚ କରିଦେବେ BMI ହେଲା, BMI search କରିଦେଇ ଯେଉଁ ବି ସାଇଟ୍ ଆସିଯିବ, ସେଥିରେ ଆପଣଙ୍କର ହାଇଟ୍ଟା କେତେ ଫିଟ୍ ଅଛି, ଇଞ୍ଚ ଅଛି, ଆଉ ଆପଣଙ୍କର ୱେଟ୍ଟା କେତେ ଅଛି ପକେଇଦେଲେ ସେ ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର ଠିକ୍ ରେଞ୍ଜରେ ଅଛନ୍ତି ଆପଣଙ୍କ ୱେଟ୍ଟା ନା ନାହିଁ। ଯଦି ନାହିଁ, ରେଡ଼୍ ଜୋନ୍ରେ ଅଛି କିମ୍ବା ୟେଲୋ ଜୋନ୍ରେ ଅଛି, ତାହେଲେ ନିଶ୍ଚୟ ଆପଣ ଡାଏଟ୍କୁ କଣ୍ଟ୍ରୋଲ କରିବେ। ତ ଡାଇବେଟିସ୍ ପେସେଣ୍ଟ ନିଶ୍ଚୟ ସବୁଦିନ 15ରୁ 20 ମିନିଟ୍ସ ୱାକ୍ କରିବେ। ରନିଂ ତ କରି ନପାରନ୍ତି, ଧଇଁ ସଇଁ ଲାଗିବ, କିନ୍ତୁ ନିଶ୍ଚୟ 20ରୁ 30 ମିନିଟ୍ ଆପଣ ସବୁଦିନ ଚାଲିବେ। ଆଉ ଯଦି ଜିମ୍ ଯାଉଛନ୍ତି, ଜିମ୍ ଯିବେ। ନିଶ୍ଚୟ ଏକ୍ସରସାଇଜଟା ନିହାତି ଦରକାର। ଆଉ ପେଟଟାକୁ ଯଦି କମେଇ ଦେଲେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ରୋଗର ବହୁତ କିଛି ଅଂଶ କମି କମି ଆସିଲା। ଡ୍ରିଙ୍କସରେ ମୁଁ କହିଲି ବିଭିନ୍ନ ପ୍ରକାର ସୋଡ଼ା ତ ପିଇବେନି, କିନ୍ତୁ ସୋଡ଼ାର ସବଷ୍ଟିଚ୍ୟୁଟ୍ ଆପଣ କ'ଣ କରିପାରିବେ? ଆପଣ ଟି ପିଇପାରିବେ। ଯଦି ଟି ପିଇବେ ତାହେଲେ କି କଫି ପିଇବେ, ସେଥିରେ ଆପଣ ସୁଗାର ବହୁ ମିନିମାଲ ୟୁଜ୍ କରିବେ, ନହେଲେ ଅନସ୍ୱିଟେଣ୍ଡ ସୁଗାର ଟୋଟାଲି ପିଇବେ। ଆଉ ଗୋଟେ ଭଲ ଜିନିଷ ହେଉଛି ଗ୍ରୀନ୍ ଟି। ଗ୍ରୀନ୍ ଟିଟା ଆପଣ ଯଦି ପିଇବେ, ଆପଣଙ୍କ ବଡ଼ିରେ ମେଟାବଲିଜିମଟା ବଢ଼ିଯାଏ ଜେନେରାଲି ଗ୍ରୀନ୍ ଟି ପିଇଲେ। ଆଉ ଗ୍ରୀନ୍ ଟି ପିଇଲେ ଆପଣଙ୍କର ପେଟର ମାନେ ଫ୍ୟାଟ୍ ବି କମିବାର, ଲସ୍ ହେବାର ଚାନ୍ସେସ୍ ବହୁତ ଅଛି। ଆଉ ଗୋଟେ ଜିନିଷ ହେଲା, ଆପଣଙ୍କୁ ସବୁବେଳେ ୟଙ୍ଗ ରଖେ। ତ ଗ୍ରୀନ୍ ଟିଟା ସବୁବେଳେ ଟ୍ରାଏ କରନ୍ତୁ ଆଜ୍ ସବଷ୍ଟିଚ୍ୟୁଟ୍ ଡ୍ରିଙ୍କ। ଆଉ ଯଦି ବି କ୍ଷୀର ଯଦି ଆମେ ସମସ୍ତେ ପିଉଛେ, ଆପଣ ଲୋ ଫ୍ୟାଟ୍ର କ୍ଷୀରଟା ଯଦି ବି ଖାଇବେ, ସେଇଟା ବେଟର୍ ହେଉଛି ଡାଇବେଟିସ୍ ଲୋକମାନଙ୍କ ପାଇଁ। ଆପଣ ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଅଛନ୍ତି କିମ୍ବା ହାଇ ବ୍ଲଡ଼ ପ୍ରେସର ପେସେଣ୍ଟ ଅଛନ୍ତି, ଘରେ should be totally ଆପଣଙ୍କୁ ବନ୍ଦ କରିବାର ଅଛି ଛଣା ଜିନିଷ। Nothing should be deep fry. କିଛି ଜିନିଷ ଡିପ୍ ଫ୍ରାଏ କରିବେ ନାହିଁ। ଯାହା କରିବେ, ଅଳ୍ପ ଗୋଟେ ସ୍ପୁନ୍ ତାୱାରେ ଅଏଲ୍ ପକାଇବେ ଆଉ ସେଇଥିରେ କରିବେ। ବ୍ରେକଫାଷ୍ଟ ଖାଇବେ କ'ଣ? ଚୁଡ଼ା, ରାଇଟ୍, ପୋହା ଯେଉଁ ଚୁଡ଼ା ସବୁଠୁ ବେଷ୍ଟ ଜିନିଷ ବ୍ରେକଫାଷ୍ଟ ଗୋଟେ କରିବା ପାଇଁ। ନହେଲେ ଆପଣଙ୍କ ଘରେ ଯଦି ଓଟ୍ସ ମିଳୁଛି ମାର୍କେଟରୁ, ଓଟ୍ସ ଆଣିବେ। ଯଦି ବାଜରା ମିଳୁଛି, ବାଜରା କିମ୍ବା କିନୁଆ, ଏସବୁ ଯେଉଁ ଜାତୀୟ ଜିନିଷ ଯେଉଁଗୁଡ଼ା, ଏଗୁଡ଼ା ଯଦି ବି ମିଳୁଛି, ଆପଣ ତାକୁ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ। ଯେଉଁଗୁଡ଼ା ଅନପଲିସ୍ଡ ରାଇସ୍ ଅଛି, ମାଟିଆ କଲର୍ ରାଇସ୍ ଅଛି, ସେଇ ରାଇସ୍ ଆଣିବେ ଆଉ ତାକୁ କ୍ୱାଣ୍ଟିଟି ଖାଇବା ବହୁତ କମେଇ ଦେବେ। ଗୋଟେ କପ୍ ଖାଇବେ କିମ୍ବା ମ୍ୟାକ୍ସିମମ୍ 2 କପ୍ ଖାଇବେ, ଅଧିକା ରାଇସ୍ ଖାଇବେ ନାହିଁ। ଆଉ ଗୋଟେ ଭଲ ସ୍ନାକ୍ସ ହେଉଛି କ'ଣ ଜାଣିଛନ୍ତି? ଆମର ମୁଢ଼ି। ମୁଢ଼ିଟା ହେଉଛି ଗୋଟେ ଭଲ ସ୍ନାକ୍ସ, ଯେଉଁଥିରେ କିଛି ବେଶୀ ନାହିଁ।
ମୁଢ଼ିଟା ଗୋଟେ ଭଲ ସ୍ନାକ୍ସ। ପପକର୍ଣ୍ଣ ଯଦି ଖାଇବେ, ପପକର୍ଣ୍ଣ ବି ଗୋଟେ ଭଲ ସ୍ନାକ୍ସ। କିନ୍ତୁ ମାର୍କେଟରେ ଯେଉଁ ପପକର୍ଣ୍ଣ ମିଳୁଛି, ଏଥିରେ ମେଞ୍ଚାଏ ବଟର ବୋଳା ହେଇକି ରହୁଛି। ଯେଉଁଟା ବିନା ବଟରରେ ଥିବ, ଅନସୁଇଟେନ୍ ଥିବ, ଅନ୍ ବଟର, ମାନେ ବଟରାଇଜ୍ ହେଇନଥିବ, ସେଇ ଟାଇପ୍ର ପପକର୍ଣ୍ଣ ଆଣିକି ବନେଇକିରି ବି ଖାଇପାରିବେ। ସେଇଟା ଗୋଟେ ଭଲ ସ୍ନାକ୍ସ। ଆମର ଓଡ଼ିଆରେ ଯେଉଁ ଖାଦ୍ୟ ସନ୍ତୁଳା ଆଉ ଡାଲମା, ସେ ବହୁତ ବଢ଼ିଆ ଜିନିଷ। ସନ୍ତୁଳାରେ ଯଦି ଆପଣ ଖାଇବେ, ସବୁ ଭେଜିଟେବୁଲ୍ ରହୁଛି, ଆଳୁ କ୍ୱାଣ୍ଟିଟିଟା କମ୍ କରିଦେବେ। କିନ୍ତୁ ଆଳୁ କ୍ୱାଣ୍ଟିଟି କମ୍ କରି ଆଉ ଯେତେ ବି ସବୁ ଗ୍ରୀନ୍ ଭେଜିଟେବୁଲ୍ ପକାଉଛନ୍ତି, ଯେତେ ମାଟି ଜାତୀୟ ଜିନିଷ ତଳୁ ମିଳୁଛି, କୁମ୍ଭ ଆଳୁ, ଇଏ କନ୍ଦମୂଳ, ସେଗୁଡ଼ା ନ ପକେଇକିରି ଅଲଗା ଟାଇପ୍ର ଭେଜିଟେବୁଲ୍ ପକେଇ ଯଦି ସନ୍ତୁଳା ଡାଲମା ବି କରିବେ, that is the best things ଆମର ମାନେ ହେଲ୍ଦି ରହିବା ପାଇଁ। ଆଉ ଯଦି ଅଣ୍ଡା ଖାଇବେ, ଅଣ୍ଡାର ୟେଲୋଟା ଖାଇବେ ନାହିଁ, ୟେଲୋଟାକୁ ଫୋପାଡ଼ି ଦେବେ। ୟେଲୋଟା ହେଉଛି ସବୁ ୱେଷ୍ଟ ଜିନିଷ। ତାର ହ୍ୱାଇଟ୍ ଜିନିଷଟାକୁ ଆପଣ ଖାଇବେ। ହ୍ୱାଇଟ୍ ୟେଲୋ ୟେଲୋଟାକୁ ଟୋଟାଲି ଫୋପାଡ଼ିବେ। ଆଉ ଯଦି ଘରେ ରୋଷେଇ କରୁଛନ୍ତି, ମେକ୍ ସିଓର that ରୋଷେଇରେ ତେଲ ଜମାରୁ 1 କି 2 କିମ୍ବା 3 ସ୍ପୁନ୍। ଆପଣ ବିଶ୍ୱାସ କରିବେନି, ମୁଁ ଚିକେନ୍ କିମ୍ବା ମଟନ୍ କଲେ ମ୍ୟାକ୍ସିମମ୍ 3ରୁ 4 ସ୍ପୁନ୍ ଅଏଲ୍ ୟୁଜ୍ କରେ, ତାଠୁ ଅଧିକା ଅଏଲ୍ ୟୁଜ୍ କରେ ନା। ଡାଇବେଟିସ୍ ଲୋକମାନଙ୍କ ପାଇଁ ଭେଣ୍ଡି ଗୋଟେ ବଢ଼ିଆ ପରିବା, କଲରା ଗୋଟେ ହେଉଛି ଭଲ ପରିବା, ଆଉ ଲେମ୍ବୁ ଆମର ନା ଲେମ୍ବୁଟା ସବୁବେଳେ ଖାଇବେ, ସେଇଟା ବହୁତ ବଢ଼ିଆ ଜିନିଷ ଦେହ ପାଇଁ। ବ୍ରକଲି ଯଦି ମିଳୁଛି ଖାଇବେ। କଲିଫ୍ଲାୱାର ଯଦି ଆମର ଯେଉଁ ମିଳୁଛି ନା, ବନ୍ଧାକୋବି, ଫୁଲକୋବି, ସେଇଟା ବହୁତ ବଢ଼ିଆ ଜିନିଷ। ଆଉ କ୍ୟାପ୍ସିକମ୍ ଯଦି ମିଳୁଛି, ତାକୁ ବି ଖାଇବେ। ଆଉ ବାଜରା, ଏଇ ଯେଉଁ ସରି, କାକୁଡ଼ି, ଆଉ ଯଦି ଆପଣ ଆପୁଲ ବି ବେଶୀ ଖାଇବେନି, ଆପୁଲ ବେଶୀ ଖାଇଲେ ବି ଖରାପ। ଆପୁଲ ଯଦି ଖାଇପାରିବେ, କିୱି ଫ୍ରୁଟ୍ସଟା ମିଳୁଛି ଇଣ୍ଡିଆରେ, ଓଡ଼ିଶାରେ କି କ'ଣ ମୁଁ ଜାଣିନି, କିନ୍ତୁ ସେଇଟା ଗୋଟେ ଭଲ ଜିନିଷ। ଆଉ ଅଙ୍ଗୁର ଯଦି ଖାଇବେ, ଅଙ୍ଗୁରରେ ବହୁତ ମିଠା ଅଛି, କିନ୍ତୁ ଅଳ୍ପ କ୍ୱାଣ୍ଟିଟି ଖାଇବେ। ଯାହା ବି ଖାଇବେ, ଡାଇବେଟିସ୍ ପେସେଣ୍ଟ ଯେଉଁ ବି ଫ୍ରୁଟ୍ସ ଖାଇବେ, ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଖାଇବେ। ବାନାନାଟା ଖାଇପାରିବେ, ବାନାନାଟା ପୋଟାସିୟମର ଭରପୁର, କିନ୍ତୁ ବାନାନାରେ ଅଲସୋ ବେଶୀ ସୁଗାର ଅଛି। ତେଣୁ ଯଦି ବାନାନା ଖାଇବେ ଜଣେ diabetes patient, type 2 diabetes patient, ଫାଳେ ବାନାନା ହିଁ ଖାଇବେ, not. Fruits ଭିତରେ ଆମର ଅମୃତଭଣ୍ଡା, ଡାଳିମ୍ବ, ଆଉ ଯେତେ ବେରି ଜାତୀୟ ଜିନିଷ ଅଛି, ବ୍ଲୁବେରୀ, ରାସବେରୀ କିମ୍ବା ଆପଣଙ୍କର ଯେତେ ପ୍ରକାର ବେରି ଜାତୀୟ ଜିନିଷ ଅଛି, କିମ୍ବା ଆମର ଜାମୁକୋଳି, ଏସବୁ ଜିନିଷ ହେଉଛି ବହୁତ ହେଲ୍ଦି ଜିନିଷ ଡାଇବେଟିସ୍ ପେସେଣ୍ଟ ପାଇଁ। ଆଉ କଲରା ଟାଇପ୍ର ଜିନିଷ ସବୁବେଳେ ବି ଖାଇବେ, କନଜମ୍ପସନ୍ କରିବେ। ଆଉ କଲରାର ଜୁସ୍ ବି ବହୁତ ଡାଇବେଟିସ୍ ପେସେଣ୍ଟ ପିଅନ୍ତି। ଆପଣ ଯଦି ପିଇବେ ବି, ସେ ବି ହେଲ୍ପ କରିବ। କଲରା ପତ୍ରରେ ମଧ୍ୟ ଆପଣ ନ ଛାଣିକିରି ତାୱାରେ ଅଳ୍ପ ଟିକେ ଟିକେ ପକେଇକିରି ବରା ଟାଇପ୍ର ତିଆରି କରିକି ବି ଖାଇପାରିବେ। ତ ହୋପ୍ ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ସୋ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେତେ ବି ଆପଣଙ୍କର ମାନେ ଗାଁ ଗହଳି ଯେଉଁମାନେ ବି ସବୁ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଆଉ ସେମାନେ ଜାଣିନାହାନ୍ତି କ'ଣ ଖାଇବେ କ'ଣ ନାହିଁ, ସମସ୍ତେ ଡିପେଣ୍ଡ କରୁଛନ୍ତି ମେଡ଼ିସିନ ଉପରେ, ତାଙ୍କୁ ଆୱେର୍ କରନ୍ତୁ ଆଉ ସମସ୍ତେ ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ, ରହୁଛି, ବାଏ ନାଉ।